ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ये जो वोट है ना, ये कागज का सिर्फ टुकड़ा नहीं है जो डब्बे में डाला और चल दिए। ये वोट तुम्हारे परिवार, तुम्हारे देश, उसकी उन्नति की पहचान है। ये वो दोधारी तलवार है जो दोनों तरफ से कटती है। ठीक जगह पड़े तो देश खुशहाल और गलत जगह पड़े तो देश का सत्यानाश। ଏକଥା ମୁଁ କହୁନି ଦର୍ଶକ ବନ୍ଧୁ, ଏକଥା ସୁପରଷ୍ଟାର ରାଜେଶ ଖନ୍ନାଙ୍କର ଗୋଟେ ବଲିଉଡ ଫିଲ୍ମରେ "आज का ଏମଏଲଏ ରାମ ଅବତାର" ଗୋଟେ ପପୁଲାର ଡାଇଲଗ ଥିଲା। ତେବେ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ଏକଥା ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଯେଉଁ ରାଜନୈତିକ ଦଳ ଉପରେ ଲୋକ ଆସ୍ଥା ପ୍ରକଟ କରନ୍ତି, ଯେଉଁ ରାଜନୈତିକ ଦଳ ପ୍ରଭାବକୁ ଆସେ, ତାର ପାୱାର ଭାବି ଦେଖନ୍ତୁ। ସମସ୍ତେ କ୍ଷମତାକୁ ଭଲ ପାଆନ୍ତି ଏବଂ ପାୱାରକୁ ଆସିବା ପାଇଁ ଚାହାନ୍ତି। ତାରି ଭିତରେ ରଣନୀତି ପରିବର୍ତ୍ତନ ହେଉଛି ଏବଂ ଶୀଘ୍ର ଭାବରେ ପରିବର୍ତ୍ତନ ହେଉଛି, ଆଭିମୁଖ୍ୟ ବି ଲୋକଙ୍କର ବଦଳୁଛି। ତା ସହିତ ଭିନ୍ନ ଭିନ୍ନ କଥା ଦେଖିବାକୁ ମିଳୁଛି, ରାଜନୈତିକ ଉଷ୍ମତା ବି ବଢୁଛି। ଯେହେତୁ 2019 ନିର୍ବାଚନକୁ ଆଉ କିଛି ସମୟ ବାକି ଅଛି, କିଛି ଦିନ ବାକି ଅଛି, କିଛିଟା ମାସ ଆମେ କହିପାରିବା। ତେବେ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ ସରଗରମ ରହିଛି ରାଜନୀତି। ତାଙ୍କର ପ୍ରତିକ୍ରିୟା ଏଇଆ ଥିଲା ମହାଗଠବନ୍ଧନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତା ଦେହରେ ସେ ଫୁଲଷ୍ଟପ୍ ବା ଅନ୍ତ କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ମେଣ୍ଟେନ୍ କରାଯିବ। ତେବେ ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ ଆପଣମାନଙ୍କୁ କହିଦେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିଛନ୍ତି। ମହାଗଠବନ୍ଧନରେ ବିଜେଡି ଏକ ଅଂଶ ନୁହେଁ, ଆଜି ଏକଥା ସ୍ପଷ୍ଟ କରିଛନ୍ତି ସେ। ବିଜେଡି ପୂର୍ବ ଭଳି କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତା ବଜାୟ ରଖିବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ଗତକାଲି ଦିଲ୍ଲୀରେ ନବୀନ କହିଥିଲେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଟିକେ ସମୟ ଲାଗିବ, କିନ୍ତୁ ଆଜି ଦେଖନ୍ତୁ ନବୀନ ବୟାନ ଦେବା ପରେ ସ୍ପଷ୍ଟ ହୋଇଯାଇଛି ମହାମେଣ୍ଟରେ ବିଜେଡି ନାହିଁ ବୋଲି। ଦେଶରେ କଂଗ୍ରେସ ନେତୃତ୍ୱରେ ଏକ ମହାମେଣ୍ଟ ନେଇ ଏକାଠି ହେଉଛନ୍ତି ଅନେକ ଗୁଡ଼ା ଆଞ୍ଚଳିକ ଦଳ। ଆପଣ ବି ବିଭିନ୍ନ ସମୟରେ ଦେଖୁଥିବେ ଯେ ଖବରକାଗଜ ହଉ, ଟିଭି ମାଧ୍ୟମରେ ଆପଣମାନେ ଅପଡେଟ୍ ଦେଖିପାରୁଥିବେ। ତେବେ ବିଜେଡି ଏହି ରେସ୍ରେ ନଥିବା କଥା ସ୍ପଷ୍ଟ ଭାବରେ। ଆଗକୁ ସାଧାରଣ ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେଉଛି, ବିଜେପି କଂଗ୍ରେସ କୋଉ ଗେମ୍ ପ୍ଲାନ୍ ୟୁଜ୍ କରୁଛନ୍ତି, ଏସବୁକୁ ନେଇକରି ବର୍ତ୍ତମାନ ରାଜନୈତିକ ବାତାବରଣ ସରଗରମ ରହିଛି। ତେବେ ଆସନ୍ତୁ ପାଗକୁ ଆହୁରି ଟିକେ ଗରମ କରିବା। ଏଥିପାଇଁ ଆଜି ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ ଅଛନ୍ତି ବିଜେପି ପ୍ରବକ୍ତା ଏବଂ ସୋନାଲି ସାହୁ ଅଛନ୍ତି କଂଗ୍ରେସ ପ୍ରବକ୍ତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ପାତ୍ର, ଯୋଉ କଥା ସବୁବେଳେ କୁହନ୍ତି ନବୀନ, ସମାନ କଥା କହିଲେ, ସମଦୂରତା ବଜାୟ ରଖିବେ ଏବଂ ଗୋଟିଏ ପକ୍ଷରେ କଂଗ୍ରେସ ନେତୃତ୍ୱରେ ଯୋଉ ମହାଗଠବନ୍ଧନ କଥା ଆସୁଛି, ତା ଦେହରୁ ଦୂରେଇ ଯାଇଛି ବିଜେଡି, ଏ କଥା ସ୍ପଷ୍ଟ ହେଇଛି। କ'ଣ କହିବେ?
ନାଇଁ, ଦେଖନ୍ତୁ, ଯାହା ମାନ୍ୟବର ଦଳର ସଭାପତି ନବୀନ ବାବୁ ସ୍ପଷ୍ଟ କରିଛନ୍ତି, ତାଙ୍କୁ ଗତକାଲି ମଧ୍ୟ ପ୍ରଶ୍ନ କରାଯାଇଥିଲା ଦିଲ୍ଲୀରେ ଏବଂ ଆଜି ସେଟା ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆମେ କୌଣସି ମହାଗଠବନ୍ଧନ କିମ୍ବା ମହାମେଣ୍ଟରେ ଆମେ ଅଂଶୀଦାର ନୋହୁଁ ଏବଂ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ଆମେ ସମଦୂରତ୍ୱ ରକ୍ଷା କରୁଛୁ। ଏଇ ଯେଉଁ ନୀତି ଆମର ରହିଛି ଦଳର, ଏଟା 2009ରୁ ରହିଛି ଏବଂ ଏଇଟା ସ୍ପଷ୍ଟ ଭାବରେ ଆଜି ଯେଉଁ ମାନ୍ୟବର ଦଳର ସଭାପତି କହିସାରିଛନ୍ତି, 2019କୁ ଆମେ ଏକାକୀ ଲଢ଼ିବୁ, ଆମେ କୌଣସି ଗଠବନ୍ଧନ ହେବାର ନାହିଁ କି କୌଣସି ଜାଗାରେ ମହାଗଠବନ୍ଧନର ସୂଚନା ବି ନାହିଁ। ସୋ ଏଇଟା ଗୋଟିଏ ସ୍ପଷ୍ଟ, ଏଇଟା କିଛି ଦିନ ତଳେ ବି ଆମେମାନେ କହୁଥିଲୁ କି ଏଇଟା ଗୋଟେ ଏଇ ପ୍ରକାର ଚିନ୍ତାଧାରା ରହିଛି ଦଳର ଏବଂ ଦଳର ସଭାପତି ସ୍ପଷ୍ଟ କରିଦେଇଛନ୍ତି। ମୋତେ ଲାଗୁଛି ଆଉ କଳ୍ପନା ଜଳ୍ପନାର ଅବକାଶ ନାହିଁ ଏବଂ ଯେଉଁ ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ଅନେକ ସମାଲୋଚନା କରୁଥିଲେ, ଅନେକ ପ୍ରଶ୍ନ କରୁଥିଲେ, ମୋତେ ଲାଗୁଛି ଆଜି ସବୁ ପ୍ରଶ୍ନର ଅନ୍ତ ଘଟିଛି।
ଡକ୍ଟର ପାତ୍ର, ଗୋଟେ କଥା ମହାଗଠବନ୍ଧନ ଗୋଟେ କଥା ଆସୁଛି, ଥାର୍ଡ ଫ୍ରଣ୍ଟ ବା ତୃତୀୟ ସାମ୍ମୁଖ୍ୟ କଥା ଆଉ ଗୋଟେ ଜିନିଷ ଆସୁଛି। ଯେତେବେଳେ କିଛି ଦିନ ପୂର୍ବରୁ କେସିଆର ଆସିକରି ନବୀନଙ୍କୁ ଭେଟିଲେ, ତେବେ ଉଭୟ କଂଗ୍ରେସ ଆଉ ବିଜେପି ବିରୋଧୀ ଦଳମାନେ ଗୋଟେ ଅଭିଯୋଗ ଆଣିଲେ ଯେ ଏଇଟା ଗୋଟେ ଥାର୍ଡ ଫ୍ରଣ୍ଟକୁ ନେଇକରି ଗୋଟେ ଇସାରା ଚାଲୁଛି, ମେଣ୍ଟକୁ ନେଇକରି ଗୋଟେ ଇସାରା ହେଉଛି। ଏ ସମ୍ଭାବନା କିନ୍ତୁ ଅଛି। ଏନେଇ ଆପଣ କିଛି କହିବେ ନା ଏବେ ବି ରହସ୍ୟ ଘରରେ କଥାଟାକୁ ଏମିତି ଛାଡ଼ିଦେବେ?
ନାଇଁ, କଥା ହେଉଛି ଦେଖନ୍ତୁ, ଯେତେବେଳେ ଏଇ ଜିନିଷଟା ରହୁଛି କି ତୃତୀୟ ସାମ୍ମୁଖ୍ୟ ଯେ ବାସ୍ତବତାରେ ଆସିବ କି ନ ଆସିବ, ଏଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା ତୃତୀୟ ସାମ୍ମୁଖ୍ୟ କାହାକୁ ନେଇକି ଆପଣ କରିବେ? ଯଦି ଆପଣ ଦେଖିବେ, ଯେଉଁ ଦଳମାନେ ଭାରତବର୍ଷରେ ଅଛନ୍ତି, ସେମାନେ କ୍ଷମତାସୀନ ଅଛନ୍ତି କିମ୍ବା ତାଙ୍କର କିଛି ପ୍ରଭାବ ରହିଛି, ସେମାନେ ଆଇଦର ଏନଡିଏ ସହିତ ରହିଛନ୍ତି କିମ୍ବା ୟୁପିଏ ସହିତ ରହିଛନ୍ତି। ଯେଉଁମାନେ ଏନଡିଏ କି ୟୁପିଏ ସହିତ ନାହାନ୍ତି, ତାଙ୍କ ଭିତରୁ ଦୁଇଟି ଦଳ, ଗୋଟିଏ ହେଲା ଆପଣଙ୍କର ଟିଆରଏସ୍, ଗୋଟେ ହେଲା ବିଜେଡି। ଯଦି ଦୁଇଟି ଦଳକୁ ଆମେ କହିବା ଏଇଟା ତୃତୀୟ ସାମ୍ମୁଖ୍ୟ ଗଢ଼ିବ, ସେଟା ତ ସମ୍ଭବପର ନୁହଁ। ସୋ ପ୍ରଥମରେ ୟୁପିଏ ଏବଂ ଏନଡିଏରେ ଯେଉଁମାନେ ଅଛନ୍ତି, ଘଟକ ଦଳମାନେ ଅଛନ୍ତି, ସେମାନେ ସ୍ପଷ୍ଟ କରିବା ଦରକାର, ସେମାନେ ନିଜ ନିଜର ସ୍ଥିତିକୁ ଛାଡ଼ିକିରି ଆଉ ଗୋଟେ ତୃତୀୟ ସାମ୍ମୁଖ୍ୟ ଗଢ଼ିବା ପାଇଁ ଚାହୁଁଛନ୍ତି କି।
ନବୀନ ବାବୁ, ଏପର୍ଯ୍ୟନ୍ତ ଆମର ଦଳ ସ୍ପଷ୍ଟ ଅଛି କି ଆମେ କୌଣସି ଗଠବନ୍ଧନରେ, ମହାଗଠବନ୍ଧନ କି ଛୋଟ ଗଠବନ୍ଧନ କି ମଝିଆ ଗଠବନ୍ଧନରେ ଆମେ ସାମିଲ ନାହୁଁ, ଏଇଟା ସ୍ପଷ୍ଟ। ଏବଂ ଯେଉଁ ଗଠବନ୍ଧନ ବିଷୟରେ ଆପଣ କହୁଛନ୍ତି, ଟିଆର୍ଏସ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଶ୍ରୀ କେସିଆର୍, ଏଇଠୁ ଯାଇକରି ଯେତେବେଳେ ସେ ମମତା ବାନାର୍ଜୀଙ୍କ ସହିତ ଗଲେ, କଥା ହେଲେ, ସେଠି ସେ ଫେଡେରାଲ ଫ୍ରଣ୍ଟ ବିଷୟରେ କହିଲେ। କିନ୍ତୁ ବିଜୁ ଜନତା ଦଳ ଆମର ସ୍ପଷ୍ଟ ମତ ରହୁଛି, ଆମେ ଏକାକୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ଆମର କୌଣସି କାହା ସାଙ୍ଗରେ ଗଠବନ୍ଧନ ନାହିଁ, ନା ମହାଗଠବନ୍ଧନ ସହିତ କୌଣସି ସମ୍ପର୍କ, ନା ଅନ୍ୟ କୌଣସି ଗଠବନ୍ଧନ ସହିତ ସମ୍ପର୍କ। ଏବଂ ତୃତୀୟରେ ଯଦି କୌଣସି ତୃତୀୟ ସାମୁଖ୍ୟ ଆଗକୁ ଆସେ, ଯେତେବେଳେ ଆସେ, ଆଜି ପର୍ଯ୍ୟନ୍ତ ସେ ସମୟ କହିବ, ଯେତେବେଳେ କିଛି ନାହିଁ।
ସମୟ କହିବ। ଏଇଠି ତାମାନେ ଆପଣ ଗୋଟେ ସ୍ପଷ୍ଟ ଉତ୍ତର ଦେଲେ ନାହିଁ ଏକ। ଦ୍ୱିତୀୟ ଜିନିଷଟା ହେଲା, ଏଇଟା ଗୋଟେ ପ୍ରି ଇଲେକ୍ସନ ଗୋଟେ ସିନାରିଓ ଆମେ ଦେଖୁଛେ, ମାନେ ଆପଣ ଏକଥା ମାନିବେ ଯେ ଇଲେକ୍ସନ ପରେ କିଛିଟା ଆଭିମୁଖ୍ୟରେ ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ଇଲେକ୍ସନ ପରେ ମୁଁ ଗୋଟେ ଛୋଟ ଉଦାହରଣ ଦେବି। 2014ର କୁହାଯାଉଥିଲା କି ଭାରତୀୟ ଜନତା ପାର୍ଟି ବି ସଂଖ୍ୟାଗରିଷ୍ଠତା ପାଇବନି, କଂଗ୍ରେସ ବି ସଂଖ୍ୟାଗରିଷ୍ଠ ହେବ ନାହିଁ। ସେଥିପାଇଁ ସେତେବେଳେ ଆପଣଙ୍କର ବିଜୁ ଜନତା ଦଳ ଭଳି ଦଳମାନଙ୍କର ଗୋଟେ ବଡ଼ ଭୂମିକା ରହିବ 2014 ନିର୍ବାଚନର ପୋଷ୍ଟ ପୋଲରେ। ପରବର୍ତ୍ତୀ ସମୟରେ ଦେଖାଗଲା ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ପାଇଲା, ଏକାକୀ ଭାବରେ 280ଟି ତାଙ୍କ ସାଂସଦ ଆସିଲେ। ତ ସେଥିପାଇଁ ପୋଷ୍ଟ ପୋଲରେ କିଏ ସଂଖ୍ୟାଗରିଷ୍ଠତା ପାଇବ, କିଏ ପାଇବ ନାହିଁ, ଏବଂ ଟୋଟାଲ ଓଡ଼ିଶାରେ ହେଉଛନ୍ତି 21 ଜଣ ସାଂସଦ ପୋଷ୍ଟ ରହିଛି। 21 ଜଣରେ ଆପଣ ଆମେ ତ ସେ ଡିଭାଇଡିଂ ଫ୍ୟାକ୍ଟର ହବ କି ଡିସାଇଡିଂ ଫ୍ୟାକ୍ଟର ହବ, ପରବର୍ତ୍ତୀ ସମୟ କହିବ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଯୋଉଟାର ଆଜି ଆଭିମୁଖ୍ୟ ଆମ ଦଳର ସଭାପତି ସ୍ପଷ୍ଟ କରିଦେଇଛନ୍ତି, ଏଟା କୌଣସି ମାନେ ଦୋମତ୍ୟ ନାହିଁ କି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସହିତ ଆମେ ସମଦୂରତ୍ୱ।
ଠିକ ଅଛି, ମହାମେଣ୍ଟ ହବ ନାହିଁ, ଠିକ ଅଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପିର କଣ ପ୍ରତିକ୍ରିୟା ଆସୁଛି। ଆମ ସହିତ ବିଜେପି ପ୍ରବକ୍ତା ଅଛନ୍ତି ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ କଂଗ୍ରେସ ହେଉଛି ବିଜେଡିର ବି ଟିମ୍, ଆଶାବାଡି। ଆଜି ଅନ୍ତତଃ ସେଇ ଜିନିଷ ବୋଧେ ଆଉ କହିବେ ନାହିଁ, ନବୀନ ମହାମେଣ୍ଟ କଥା ସ୍ପଷ୍ଟ କଲା ପରେ କରିବେ ନାହିଁ ସେମାନେ?
ସ୍ୱାଭାବିକରେ କଂଗ୍ରେସ ବିଜେଡିର ବି ଟିମ୍ ବା ବିଜେଡି କଂଗ୍ରେସକୁ ଏଠି ହାତବାରିସି ଭାବରେ ବ୍ୟବହାର କରୁଛି, ଏ ଯେଉଁ ଅଭିଯୋଗ ଆମେ କରିଥିଲୁ, ଏ ଅଭିଯୋଗର କିଛି ଭିତ୍ତିଭୂମି ଥାଇକି ଅଭିଯୋଗ। ଗତକାଲି ପରଦିନ ଭିତରେ କାର୍ଯ୍ୟକ୍ରମ ଦେଖିଥିବେ।
ନାଇଁ, ବର୍ତ୍ତମାନ ଭ୍ୟାଲ୍ୟୁଟା କଣ ରହିଲା?
ନା, ଭ୍ୟାଲୁ କିଛି କୁଆଡ଼େ ପଳେଇ ଯାଇନି। ମାନେ ଯେଉଁ ବାହାରକୁ ଦେଖାଉଥିବା ଦାନ୍ତ ଆଉ ଭିତରେ ଥିବା ଦାନ୍ତ ଟିକେ ଅଲଗା ଅଲଗା ହାତୀର। ତେଣୁ ସେତେବେଳେ ଯୋଉ ମୁହୂର୍ତ୍ତରେ ଯାହା କୁହାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଆଚରଣ ହେଉଛି।
କହୁନାହାନ୍ତି, ଭିତିରି କଥା କଣ କୁହନ୍ତୁ।
ମୁଁ କହୁଛି ଯେ ମୁଁ ଗତକାଲି ପରଦିନ ଭିତରେ କଂଗ୍ରେସ ଗୋଟେ ଡାକରା ଦେଇଥିଲା ତା ପୂର୍ବରୁ ଯେ ଚାଷୀମାନଙ୍କର ଆନ୍ଦୋଳନ ହେଉଛି, ନବନିର୍ମାଣ କରୁଥିଲା ଭାରତୀୟ ଜନତା ପାର୍ଟି କରୁଥିଲା, ବିଜେଡି ବି ଯାଇକରି ଦିଲ୍ଲୀରେ ଆନ୍ଦୋଳନ କରୁଛି। କଂଗ୍ରେସ ଘୋଷଣା କରିଥିଲା ଯେ ଆମେ ମଧ୍ୟ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବୁ। ହଠାତ୍ କଂଗ୍ରେସ ଦଳର ସେ ଘୋଷଣା ବାତିଲ କରିଦିଆଗଲା। ହଁ,
କିନ୍ତୁ କଂଗ୍ରେସ କର୍ମୀ ଗଲେନି।
ବନ୍ଦକୁ କିଏ ସମର୍ଥନ କରନ୍ତୁ, କିଏ ସମର୍ଥନ ନ କରନ୍ତୁ, ସେ ଦିଗ ଅଲଗା। କିନ୍ତୁ ଚାଷୀଙ୍କ ଇସ୍ୟୁରେ କଂଗ୍ରେସ ହଠାତ୍ କାହିଁକି ଓହରିଗଲା, କାହା ଇଙ୍ଗିତରେ ଓହରିଲା, ଇଏ କଥା ତ ପ୍ରଶ୍ନବାଚୀ ଉଠୁଛି ଲୋକଙ୍କ ଭିତରେ ଯେ ଯେତେବେଳେ ସରକାର, ବିଜୁ ଜନତା ଦଳ ନୁହେଁ, ସରକାର ବନ୍ଦକୁ ସିଧା ସମର୍ଥନ କରୁଛନ୍ତି, ସ୍କୁଲ କଲେଜ ବନ୍ଦ କରୁଛନ୍ତି, ଆହୁରି କ'ଣ କ'ଣ କରୁଛନ୍ତି, ଏମିତି କେବେ ଦେଖାଯାଇନଥିଲା। ଏବଂ ସେତେବେଳେ ଜଣାପଡ଼ିଲା କାଳେ ବିଜେଡି ବାବୁମାନେ ପଳେଇଛନ୍ତି ଦିଲ୍ଲୀ ବୋଲି ତାଙ୍କ ଦାୟିତ୍ୱ ନିର୍ବାହ କରିବାକୁ କଂଗ୍ରେସ ନେତାଙ୍କୁ କହିଲେ କି ଟିକେ ଦୁର୍ଗ ସମ୍ଭାଳିଥାଅ ବୋଲି, ଏବଂ ଏଠି ସେ କାର୍ଯ୍ୟକ୍ରମ ବନ୍ଦ କରି କାର୍ଯ୍ୟକ୍ରମ ଆମେ ବନ୍ଦକୁ ସମର୍ଥନ କରି ଆମର ଆପତ୍ତି ତାଙ୍କର ଆଇନ ଅଛି।
ଠିକ ଅଛି, ଠିକ ଅଛି।
ବନ୍ଦକୁ ସମର୍ଥନ କରନ୍ତୁ।
ଠିକ ଅଛି। ଶ୍ରୀଯୁକ୍ତ ବିଶ୍ୱାଳ, ଏଇଠି ଗୋଟେ ସମୁଦ୍ରତା କଥା ବିଜେଡି କହୁଛି, ଏଇଟା ଗୋଟେ କାରଣ କି? କାରଣ କେନ୍ଦ୍ର ସବୁବେଳେ ଅବହେଳା ଆଣୁଛି, ଏଭଳିଆ ଅଭିଯୋଗ ସେମାନେ ଆଣୁଛନ୍ତି। ସେମାନେ ଏକଥା ବି କହୁଛନ୍ତି ଯେ ଆପଣ ତାଙ୍କ କଥା ଖାତିର କରୁନାହାନ୍ତି, ଶୁଣୁନାହାନ୍ତି।
କେନ୍ଦ୍ର ଅବହେଳା କଥା ଗୋଟେ ସମୟରେ କହୁଥିଲେ ଚଳୁଥିଲା, କେନ୍ଦ୍ର ଅବହେଳା କଥା କହିକିରି ବଞ୍ଚି ଯାଉଥିଲେ ଚଳୁଥିଲା। ନରେନ୍ଦ୍ର ମୋଦି ସରକାରକୁ ଆସିବା ପରେ ବିଜେଡିର ସେ ଷ୍ଟାଣ୍ଡ, ସେ ଯେଉଁ ଯୁକ୍ତି ଦୁର୍ବଳ ହେଇଯାଇଛି। ତେଣୁ ବାଧ୍ୟ ହେଇକି ତାଙ୍କୁ ପୁଣି ଏଠିକି ଯିବାକୁ ପଡୁଛି, ସେଠିକି ଯିବାକୁ ପଡୁଛି, ନିଜକୁ ପୁଣି ଆମେ କେନ୍ଦ୍ର ପାଇଁ ମାନେ ଓଡ଼ିଆ ପାଇଁ ଲଢୁଛୁ ବୋଲି ଦାବି କରିବାକୁ ପଡୁଛି। ଯଦି ଲଢ଼େଇ ଠିକଣା ଜାଗାରେ ହଉନାହିଁ, ଯୋଉଠି ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟମାନେ ଯଦି ଠିକଣା ଇସ୍ୟୁରେ ଲଢ଼େଇ କରୁନାହାନ୍ତି, ଯେତେବେଳେ ସୁଯୋଗ ମିଳୁଛି ଯଦି କହୁନାହାନ୍ତି, ତାହେଲେ ରାସ୍ତାରେ ନାଟକବାଜି କରି ଆମେ ତୁମ ପାଇଁ ଲଢୁଛୁ କହିବାର ମାନେ କିଛି ନାହିଁ।
ମାନେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବାକୁ ଆଉ କଣ କରିବାକୁ ପଡିବ?
ଯୋଉ ଫୋରମରେ କରିବା କଥା, ମୁଁ କହିଲି ଯୋଉ ଫୋରମ, ପାର୍ଲାମେଣ୍ଟ।
ଆପଣଙ୍କୁ କହୁଛି, ନରେନ୍ଦ୍ର ମୋଦି ଯେତେବେଳେ ୟୁପିରେ ଯାଇଥିଲେ, ଗୋଟେ ଅଭିଭାଷଣରେ କହିଥିଲେ ଯେ ଆପଣମାନେ ଯଦି ଗରିବୀ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କିଭଳି ଭାବରେ ଲୋକ ଜୀବନଯାପନ କରୁଛନ୍ତି, ରିଆଲିଟି ଦେଖିବା ପାଇଁ ଚାହୁଁଛନ୍ତି, ସବୁଠାରୁ ଗରିବ ଜିଲ୍ଲା କଥା କୁହାଯାଉଛି ଓଡ଼ିଶାରେ। ଏକଥା କହିଲା ପରେ ବି ସ୍ପେଶାଲ ପ୍ୟାକେଜ କୋଉଠି ଅଛି? ଯୋଉ କେନ୍ଦ୍ରୀୟ ସହାୟତା ଅନୁଦାନ କଥା କୁହାଯାଉଛି, ସେଟା ଲୋକ ସବୁ ପାଉଛନ୍ତି ତ? ଏଇ ଗ୍ରାଉଣ୍ଡ ରିଆଲିଟିରେ କଣ ରହିଛି ତାର ତଥ୍ୟ ଅଛି ଆପଣଙ୍କ ପାଖରେ?
ତାର ମଧ୍ୟ ଉତ୍ତର ମୁଁ ଦେବା ଦରକାର। କେତେକ ଯୋଜନା ଅଛି, ଅଧିକାଂଶ ଯୋଜନା ଯାହାର କ୍ରିୟାନ୍ୱୟନ ରାଜ୍ୟ ସରକାର କରିଥାନ୍ତି। ମନେ କରନ୍ତୁ ସବୁ ଘରେ ବିଜୁଳି ଲାଗିବ ହଉ, ସବୁ ଘରେ ପାଇଖାନା ମିଳିବା ପାଇଁ ହଉ, ଆହୁରି ଏଇଭଳି ଯେତେ ଜନକଲ୍ୟାଣକାରୀ ଯୋଜନା ମନିଟରିଂ ରାଜ୍ୟ ସରକାର ସିଧା କରିଥାନ୍ତି। ଓଡ଼ିଶାରେ କେତେ ବାଟରେ ପହଞ୍ଚିଛେ ତାର ଦର୍ପଣ ଆମ ପାଖରେ ଅଛି। ପାଇଖାନା ଘରେ ଘରେ କରିବାରେ ଆମ ରାଜ୍ୟ ସରକାର ତଳ ଆଡ଼ୁ 2 ନମ୍ବରରେ ଅଛନ୍ତି।
ଏକଥା ନରେନ୍ଦ୍ର ମୋଦି ଯୋଉ କଥା କହିଲେ, ସେଟା ଷ୍ଟାଟିଷ୍ଟିକ୍ସ କହିଲେ। ଗରିବ ଜିଲ୍ଲା ଆମ ପାଖରେ ସତରେ ଅଧିକ ଅଛି, କିନ୍ତୁ ତା ସାଙ୍ଗରେ ଆପଣ ରାଜନୈତିକ ସ୍ୱରକୁ ମିଶେଇବା ଯେ ସ୍ପେଶାଲ ଷ୍ଟାଟସ ଅନ୍ୟାନ୍ୟ ଯୋଉ କଥା ଯୋଉଟା
ଏଇଟା ରାଜନୈତିକ ସ୍ୱର, ଲୋକ ଫାଇଦା ପାଇବେନି।
ସେମିତି ନାହିଁ, ଯୋଉ କଥା ଯେତେବେଳେ ଆଜି ଏମଏସପି ହଉ, ସେ ସ୍ପେଶାଲ ଷ୍ଟାଟସ ହଉ, ଯୋଉ କଥା କହୁଛନ୍ତି, ଯାହା ନ ହେଇପାରିବ, ଯାହା ଅଲ୍ ଇଣ୍ଡିଆ ଆଭରେଜରେ ଯୋଉ କଥା ହୁଏ, ଜାତୀୟ ସ୍ତରରେ ଯୋଉ କଥା ନିଷ୍ପତ୍ତି ହୁଏ।
ଯଦି ହେଇପାରିବନି, ଆପଣ ମାନେ ନିର୍ବାଚନରେ କଣ ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ମୁଁ ଆପଣ ମନେ ପକେଇବି, ଫେରିବି ଆପଣ ପାଖକୁ।
ମୁଁ ମନେ ଅଛି।
କିନ୍ତୁ ସୋନାଲି ମ୍ୟାଡାମ, ଠିକ ଅଛି, ଫେରିବି। ସୋନାଲି ସାହୁ ଆମ ସହିତ ଅଛନ୍ତି, କଂଗ୍ରେସ ପ୍ରବକ୍ତା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୋନାଲି ମ୍ୟାଡାମ, ଆପଣଙ୍କ ଠାରୁ କାଉଣ୍ଟର ଉତ୍ତର ନେବି, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କଂଗ୍ରେସ ନେତୃତ୍ୱରେ ଯୋଉ ମହାଗଠବନ୍ଧନ, ତାକୁ ସିଧାସଳଖ ନା କହିଲେ ନବୀନ।
ମହାଗଠବନ୍ଧନରେ ନାହାନ୍ତିର ଅର୍ଥ ହେଉଛି ତ ପ୍ରୋ ବିଜେପି, ଏଟା ତ କ୍ଲିୟର ହେଇଗଲା। ଆଉ ଆ ଉପରେ କିଛି ଡାଉଟ୍ ଅଛି କି?
କଣ ପାଇଁ?
ସମଦୂରତା ନବୀନ ବାବୁଙ୍କର ଗୋଟେ ନିର୍ବାଚନ ଫନ୍ଦି, ଏଇ ବାଟରେ ସେ ଖସିଯିବାକୁ ଚାହୁଁଛନ୍ତି। ସସ୍ମିତ ବାବୁ ବହୁତ କଥା କହିଲେ, ସେ କ'ଣ ଛୋଟ, ମଧ୍ୟମ, ବଡ଼ ଗଠବନ୍ଧନ କଥା କହିଲେ, କିନ୍ତୁ 9 ବର୍ଷ ସେ ମେଣ୍ଟ ସରକାରରେ ଥିଲେ, ଏକଥା କେମିତି ଭୁଲିଗଲେ? ଆଉ ଗୋଟେ କଥା ହେଲା, ଆଙ୍କର ଏମିତି ସମଦୂରତା ଅଛି ଯେ ରାଷ୍ଟ୍ରପତି କ୍ଷେତ୍ରରେ ସମର୍ଥନ କରୁଛନ୍ତି, ଗବ୍ବର ସିଂ ଟ୍ୟାକ୍ସକୁ ସମର୍ଥନ କରୁଛନ୍ତି, ଡିମନିଟାଇଜେସନକୁ ସମର୍ଥନ କରୁଛନ୍ତି, ଏକକ ନିର୍ବାଚନ ଏତେ ସମର୍ଥନ କଲେ ଯେ ଅମିତ ଶାହ ପୁରା ଭୁରି ଭୁରି ପ୍ରଶଂସାରେ ତାଙ୍କୁ ପୋତି ପକେଇଲେ। ତେଣୁକରି ଅନାସ୍ଥା ପ୍ରସ୍ତାବରେ କୋଉଭଳି ଭାବରେ ତାଙ୍କର ରୋଲଟା, ତେଣୁ ଏ ସମସ୍ତ ତମାମ ଘଟଣାକୁ ଆପଣ ଯଦି ବିଶ୍ଳେଷଣ କରିବେ, ସେଠୁ ଗୋଟିଏ କଥା ସ୍ପଷ୍ଟ ହେଇଯିବ, ଇଏ କାହା ସହିତ ଅଛନ୍ତି। ଆଉ ଏଠି ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହା କହିଲେ,
କଂଗ୍ରେସ ଉପରେ ଭରସା ପାଉନି କି? ଆଞ୍ଚଳିକ ଦଳମାନଙ୍କର ଭରସା ପାଉନି? ଏସପି ଦେଖନ୍ତୁ, ବିଏସପି ଦେଖନ୍ତୁ, ତୃଣମୂଳ କଂଗ୍ରେସ ଦେଖନ୍ତୁ, ଆଭିମୁଖ୍ୟ ଆଜ୍ଞା ଏମାନଙ୍କର ସ୍ପଷ୍ଟ ନାହିଁ। ବିଜେଡି ତ ସିଧାସଳଖ ନା କହିଥିଲା, ଆପଣଙ୍କ ଉପରେ ଆସ୍ଥା ପାଉନି, ଆପଣ ଚଳେଇ ପାରିବେନି?
ଆସ୍ଥା ଶସ୍ତା ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ମାନେ ଗଭର୍ଣ୍ଣମେଣ୍ଟକୁ ଆସିବାକୁ ହେଲେ ବା ନିର୍ବାଚନ ଲଢିବାକୁ ହେଲେ, ବିଗତ ଦିନରେ 2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ 23ଟି ଦଳକୁ ନେଇକରି ଏନଡିଏ ନିର୍ବାଚନ ଲଢିଥିଲା। ଏଇଟା ଗୋଟେ ବଡ କଥା ନୁହେଁ। କିନ୍ତୁ ଏଠି କଥା ଆସୁଛି ଯେ ଇଏ ଯୋଉ କହୁଛନ୍ତି ସବୁବେଳେ ଯେ ଆଶାବାଡି ବା ଆଙ୍କ ଭିତରେ ବି ଟିମ୍, ସି ଟିମ୍ ସବୁ କହୁଛି ଭାରତୀୟ ଜନତା ପାର୍ଟି, ସେ ଟିକେ ନିଜ କଥା ନିଜେ କାହିଁ ଦେଖୁନି? ଗୋଟେ ଓଡିଆରେ ଗୋଟେ କଥା ଅଛି, ଗୋଦରିଲ ନିଜ ଗୋଡକୁ ନା, ନିଜ ଗୋଡ କେତେ ଗୋଦରା ସେଟା ତ ଆପଣ ଦେଖିବେ। ଆପଣ ସିବିଆଇ କେସରେ ଚୁପ୍ ରହୁଛନ୍ତି, ସିଏ କ୍ରାଇମବ୍ରାଞ୍ଚ କେସରେ ଚୁପ୍ ରହୁଛନ୍ତି। ସିଏ କହୁଛନ୍ତି ଏଠି ଚିଟଫଣ୍ଡରେ ଘୋଟାଲା ହେଇଛି, ସିଏ କହୁଛନ୍ତି ଏଠି ଚୋରି।
କିନ୍ତୁ କଣ ଏଇ ଯୋଉ ଡିଲର ବେସିସଟା କଣ?
ମ୍ୟାଡାମ, ଟିକେ, ସିଏ କହୁଛନ୍ତି ଏଠି ଚୋରି ହେଇଛି।
ସବୁବେଳେ ବିଜେପି ଆଜ୍ଞା।
ସିଏ ଯେମିତି ସିବିଆଇ କୁ ଏଠି ମାନେ ଚୁପ୍ କରିକି ରଖିଛନ୍ତି, ଏଠି ମଧ୍ୟ ସେୟା ହେଇଛି। ଏଠି ଭାରତୀୟ ବିଜୁ ଜନତା ଦଳ ଡେଲି କହୁଛି ଯେ ଉଜ୍ଜଲାରେ ଘୋଟାଲା ହେଇଛି, ଘୋଟାଲା ହେଇଛି, ଆରେ ଭିଜିଲାନ୍ସ ଲଗେଇକି ଇନକ୍ୱାରି କରୁନା, ଏଠି କାହିଁକି ଚୁପ୍ ରହୁଛ? ସେଠି ମନୋହର ମାନେ ତାଙ୍କର କଣ ମୁରଲୀ ମନୋହର ଯୋଶୀ, ସିଏ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଅଭୟ ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉଥରେ ହେବେ ନବୀନ ବାବୁ। ରାଜନାଥ ସିଂ କହୁଛନ୍ତି ଯଦି ବିକାଶ ଦେଖିବ ତାହେଲେ ଓଡ଼ିଶା ଯାଅ। ଏଠି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଭଲ ମୁଖ୍ୟମନ୍ତ୍ରୀ। ତେଣୁକରି ଏଠି ବିଜେପିର ନେତା ଆସିଲେ ତାଙ୍କର ପଖାଳ ଖାଇକି ଯିବେ। ନବୀନ ବାବୁଙ୍କ ଭଉଣୀ ଯାଇକିରି ଭେଟିବେ ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି ତିନି ତିନି ଥର ଫୋନରେ କଥା ହେବେ ନବୀନ ବାବୁଙ୍କ ସହିତ।
ଡକ୍ଟର ପାତ୍ର, ଇଏ ସବୁ କଣ?
ଇଏ ହଉଛି ତାଙ୍କର ସମ୍ପର୍କ।
ଆପଣ ଆଜି ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ବି ଏତେ କଥା କାହିଁକି ଆସୁଛି?
ଏଠି ଗଠବନ୍ଧନକୁ ନାହିଁ କରିନଥାନ୍ତେ, ଆପଣ ହଁ କରିଥାନ୍ତେ।
କାହା ସହିତ ଆଜ୍ଞା କାହାର ଡିଲ୍ ହେଇଛି, ଆପଣ ଟିକେ ସ୍ପଷ୍ଟ କରିବେ।
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଟିକେ ବେଶୀ କନସ୍ପିରେସି ଥିଓରି ଗୁଡ଼ାକରେ ଆଜିକାଲି ଡିଲ୍ କରୁଛି, କାରଣ ବାସ୍ତବତାରେ ତାଙ୍କ ସ୍ଥିତି ଭାରି ଖରାପ। ତ ସ୍ୱାଭାବିକ ଭାବରେ ଏ ପ୍ରକାରର ବକ୍ତବ୍ୟ ଦେବା ଯେଉଁଟାର କୌଣସି ଭିତ୍ତି ନାହିଁ କହିବା ନ୍ୟାଚୁରାଲ। ପ୍ରଶ୍ନ ଏଇଠି ହେଉଛି, ଓଡ଼ିଶାର ବିକାଶ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରୁଥିଲୁ କି ମହାମେଣ୍ଟରେ ତ ଆମେ ନାହୁଁ, ସେଟା ହେଲା ଗୋଟେ ବିଷୟ।
ଆଚ୍ଛା, ସମଦୂରତାରୁ ଆପଣ ଯୋଉ ବିକାଶ କଥା କହୁଛନ୍ତି, ସେଇ ଆଧାରରେ ଆପଣ କଣଟା ଲାଭ ପାଇବେ, ମତେ ଟିକେ ବୁଝାନ୍ତୁ।
ଦେଖନ୍ତୁ, ଯେତେବେଳେ ଆପଣ ସମଦୂରତ୍ୱ ରଖୁଛନ୍ତି, ଆମର ଯେଉଁ ଜୋର ଦେଇକି ଦାବି ଦେଇକିରି ଆମେ କେନ୍ଦ୍ର ପାଖରେ ଆମର ହକ୍ ମାଗିପାରୁଛୁ, ସେଇଟା ଗୋଟେ ଗଠବନ୍ଧନ ମଧ୍ୟରେ କିମ୍ବା ଗୋଟିଏ ଦଳ, ସେ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ହଉ, ତାଙ୍କ ସହିତ ମିଶିକିରି ହେଇପାରିନଥାନ୍ତା। ଯଦି ଆପଣ ଦେଖିବେ ମହାନଦୀ ପ୍ରସଙ୍ଗ, ଆପଣ ଗୋଟେ ଛୋଟ ଉଦାହରଣ ନିଅନ୍ତୁ। ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କ'ଣ କହିଲେ? କହିଲେ ମହାନଦୀ ପ୍ରସଙ୍ଗରେ ଟ୍ରାଇବ୍ୟୁନାଲର ଆବଶ୍ୟକତା ନାହିଁ। କିନ୍ତୁ ସେଠି ସୁପ୍ରିମକୋର୍ଟ ତାଙ୍କର କ'ଣ ବକ୍ତବ୍ୟ ଦେଲେ କି ମହାନଦୀ ପ୍ରସଙ୍ଗରେ ଟ୍ରାଇବ୍ୟୁନାଲ ହେବା ଦରକାର, ଯେଉଁଟାକି ରାଜ୍ୟର ଯୁକ୍ତି ଥିଲା। ତାମାନେ ରାଜ୍ୟର ଯୁକ୍ତିକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରୁଛନ୍ତି, କିନ୍ତୁ ସେଇ ଯୁକ୍ତିକୁ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର
କିନ୍ତୁ ଆପଣଙ୍କୁ ମିଳିଲା କଣ? ପୁଣି ମୂଳ ମଞ୍ଜି, ମୂଳ ପ୍ରଶ୍ନକୁ ମୁଁ ଆସିବି। ଆପଣ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରୁଛନ୍ତି, ବହୁତ ଗୁଡ଼ାଏ ଜିନିଷ ଆପଣ ଆଣୁଛନ୍ତି, ରାଜ୍ୟ ପାହ୍ୟା ଯୋଉ ଦାବି କରୁଛନ୍ତି, ଏମଏସପି 2930 ଟଙ୍କା କଥା କହୁଛନ୍ତି, ଦିଲ୍ଲୀରେ ଯାଇକରି ଦାବି କଲେ। ଦେଖନ୍ତୁ, ମହାନଦୀ ଏବଂ ପୋଲାଭରମରେ କିଛି ଫଳ ହଉନାହିଁ, ଶୂନ ପୁରାପୁରି। କାହା ସହିତ ରହିଲେ ଅନ୍ତତଃ ରାଜ୍ୟର ସ୍ୱାର୍ଥ ପୂରଣ ହୁଅନ୍ତା? ଏଇଟା ରାଜ୍ୟର ସ୍ୱାର୍ଥ ବନାମ ରାଜନୈତିକ ସ୍ୱାର୍ଥ, ଏଇ ଜିନିଷଟା ଆସୁଛି କି?
ଦେଖନ୍ତୁ, କଥା ହେଉଛି, ଯଦି ରାଜନୈତିକ ସ୍ୱାର୍ଥକୁ ଆପଣ କହିବେ ଏଟା ମହାମେଣ୍ଟ ବୋଲି ଏବଂ କାହା ସାଙ୍ଗରେ ଯାଇକରି ଗୋଡ଼ ଧରିଦେଲେ ଆମର ଭାରତବର୍ଷ ଏବଂ ଓଡ଼ିଶାର ନିର୍ମାଣ ହେବ, ଯଦି ସେଇଟା ଠିକ୍ ଥାଏ, ତାହେଲେ ସେଟା ଗୋଟେ ଅଲଗା ଯୁକ୍ତି।
ମେଣ୍ଟ ମାନେ ଗୋଡ଼ ଧରିବା?
ନାଇଁ ଆଜ୍ଞା, ଯେତେ ଜଣ ଧରିଛନ୍ତି ତ ଗୋଡ଼ ହିଁ ଧରିଛନ୍ତି ନା। ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେତିକି ଘଟକ ଦଳ ଅଛନ୍ତି, ଆଜି ତାଙ୍କ ଭିତରୁ ତ ସମସ୍ତେ ଛାଡ଼ିକି କାହିଁକି ପଳେଇଲେ?
ନାଇଁ, ଏବେ ଏଇଟା ହଉଛି ନା ଆଗରୁ ବି ଏଇଟା ହଉଥିଲା?
ଆପଣଙ୍କ ଟିଡିପି ନା, ଟିଡିପିର ଯଦି ଆପଣ ଦେଖିବେ, ମୁଁ ଆଜିର କଥା କହୁଛି, ଆଜି ଟିଡିପି କାହିଁକି ଛାଡ଼ିକି ପଳେଇଗଲେ? କାହିଁକି ଟିଏମସି ପାଖକୁ ଆସୁନାହାନ୍ତି? କାହିଁକି ତାଙ୍କର ୱାଇଏସ୍ଆର୍ ତାଙ୍କ ସହିତ ନାହାନ୍ତି? ଏଇଟା ହେଉଛି ଗୋଟେ ଜିନିଷ।
ଠିକ ଅଛି, ଆପଣ କ୍ଲିୟର କରନ୍ତୁ।
ଏବଂ ଦ୍ୱିତୀୟ ବିଷୟ ଯୋଉଟା ଆପଣ କଂଗ୍ରେସ ବିଷୟରେ କହୁଛନ୍ତି କି କଂଗ୍ରେସର ଏ ପ୍ରକାର ଯୁକ୍ତି ଆସୁଛି, ଆଜ୍ଞା କଥା ହେଉଛି କଂଗ୍ରେସ ଦଳ ଏକ ବୁଡ଼ୁଥିବା ଜାହାଜ। ହଠାତ୍ କିନା ସେମାନେ କିଛିଟା ଆଞ୍ଚଳିକ ଦଳଙ୍କୁ ରହିକିରି ସେମାନେ ଚେଷ୍ଟା କରୁଛନ୍ତି କେମିତି ସେମାନେ ଟିକେ ଉବୁଟୁବୁ ହେଉଛନ୍ତି, ବଞ୍ଚିଯିବେ। ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟରେ ସେମାନେ ଭାରତବର୍ଷକୁ ଆଗକୁ ନିର୍ମାଣ କରିବେ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛନ୍ତି କି ଆମେ ଓଡ଼ିଶାର ଅନେକ ବିକାଶ କରୁଛୁ, ଦେଢ଼ ଗୁଣ ଏମଏସପି କୁଆଡ଼େ ଗଲା? ଆପଣ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ କରିବେ, 2930 ଟଙ୍କା ଉପରେ ଗୋଟେ ଭଲ ପ୍ରଶ୍ନ।
ଆପଣ ଶ୍ରୀଯୁକ୍ତ ପାତ୍ର, ଆପଣ ଏତିକି ଜିନିଷ କହିପାରିବେ, ଆସ୍ୟୁରାନ୍ସ ଦେଇପାରିବେ ଯେ ମଣ୍ଡିରେ ଅନ୍ତତଃ ଗୋଟେ ଚାଷୀ ହଇରାଣ ହଉନାହିଁ, ମିଲର ତାଙ୍କୁ ହଇରାଣ କରୁନାହାନ୍ତି, କୋଉଠି ଠିକ ଠାକ ଜାଗାରେ ଠିକ ଠାକ ପ୍ରାପ୍ୟ ତାଙ୍କୁ ମିଳୁଛି, ଯେତିକି ଏମଏସପି ଅଛି ସେତିକି ବି ପାଉଛନ୍ତି?
ଆପଣ ଯଦି ମୋତେ 2 ମିନିଟ୍ ଦେବେ, ମୁଁ ଟିକେ ଆପଣଙ୍କୁ ଉତ୍ତରଟା ରଖୁଛି। ପ୍ରଶ୍ନ ଏଇଟା କେବଳ ଆଜିର ନୁହଁ, ଆଜି ଯେତେବେଳେ ଗୋଟେ ଖରିଫ ସିଜନ ଆସିଛି ସେଇଟା ନୁହଁ। ପ୍ରତି ଖରିଫ ସିଜନ ଏବଂ ରବି ସିଜନରେ ବିରୋଧୀ ଦଳମାନେ କ୍ରମାଗତ ଭାବରେ କୁହନ୍ତି ମଣ୍ଡି ଖୋଲା ହେଉନାହିଁ, କୌଣସି ଧାନ ବିକ୍ରୟ ହେଉନାହିଁ, ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ଆଉ ତାହେଲେ ସତ କଣ?
ଯେତେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ସୋ ବିରୋଧୀ ଦଳ ଯେତେବେଳେ ମତ ଦେଇ ଦିଅନ୍ତି, 2 ମାସ ପରେ ରିପୋର୍ଟ ଆସେ ଫୁଡ କର୍ପୋରେସନ ଅଫ ଇଣ୍ଡିଆର, 55 ଲକ୍ଷ ଆପଣଙ୍କର କ୍ୱିଣ୍ଟାଲ ଆଜ୍ଞା ଧାନ ସଂଗ୍ରହ ହେଲା।
ଆଜ୍ଞା, ଆପଣ ବି ଟିଭିରେ ଦେଖିବା ଦରକାର ପ୍ରତିଦିନ ଚାଷୀ କେତେ ହଇରାଣ ହଉଛି, ଗ୍ରାଉଣ୍ଡରେ କଣ ରିଆଲିଟି ଅଛି।
ନା, କଥା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଓହୋ, ଶୁଣି ଦିଅନ୍ତୁ ଭାଇ, ଶୁଣି ଦିଅନ୍ତୁ, ମୁଁ ତ କାହାକୁ ଅଟକଉନାହିଁ, ମୁଁ ଟିକେ ଶୁଣି ଦିଅନ୍ତୁ।
ଟାର୍ଗେଟ ହେଇଯାଏ, ଟାର୍ଗେଟ ହେଇଯାଏ, ମିଲ୍ ମାଲିକ ବାଲା ଟାର୍ଗେଟ କରିଦିଅନ୍ତି।
ସୋ ଏଇ ଯୋଉ ବାରମ୍ବାର ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ କହିବା କି ଆଜ୍ଞା କିଛି ହଉନାହିଁ, ତାହେଲେ କେନ୍ଦ୍ର ସରକାର କେମିତି ସ୍ୱୀକାର କରୁଛନ୍ତି କି ଆପଣଙ୍କର ଗୋଦାମରେ କେନ୍ଦ୍ର ସରକାରଙ୍କର 52 ଲକ୍ଷ କ୍ୱିଣ୍ଟାଲ ଆପଣଙ୍କର ଧାନ ପହଞ୍ଚୁଛି? ସେଟା ସ୍ପଷ୍ଟ କରନ୍ତୁ।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ଯଦି କୌଣସି ଜାଗାରେ ମଣ୍ଡି ଖୋଲୁନାହିଁ, ଯଦି ଆପଣ କହୁଛନ୍ତି କୌଣସି ଜାଗାରେ ମଣ୍ଡି ଖୋଲୁନାହିଁ, କୌଣସି ଜାଗାରେ କ୍ରୟ ହଉନାହିଁ, କୌଣସି ଜାଗାରେ ଲୋକ କିଛି କରୁନାହାନ୍ତି, ସବୁ ଜାଗାରେ ବିପର୍ଯ୍ୟସ୍ତ, ଏ ପ୍ରକାରର ପ୍ରହେଳିକା ସୃଷ୍ଟି କରିକିରି ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ପାଖକୁ ଆସିବି। ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଗୋଟେ ପ୍ରଶ୍ନ ପଚାରିଥିଲି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇକରି, କାହିଁକି ଜିନିଷଟା ହେଇପାରୁନାହିଁ? କେନ୍ଦ୍ରୀୟ ଅବହେଳା ଯଦି ଅଭିଯୋଗ ଆଣୁଛି ବିଜେଡି ବା କଂଗ୍ରେସ ଯଦି ଆଣୁଛି ଅଭିଯୋଗ, ଅସୁବିଧା କୋଉଠି ରହୁଛି? ବହୁତ ଗୁଡାଏ ଜିନିଷ ଫୁଲଫିଲ୍ ହେଇନି।
କଥା ହଉଛି, ଆପଣ କେବଳ ରାଜନୈତିକ ଦାବି କରିବେ ନା ରାଜ୍ୟର ସ୍ୱାର୍ଥ ହାସଲ କରିବେ, ଏଇଟା ହେଉଛି ପ୍ରଶ୍ନ। ଯଦି ଆପଣ ଜୀବନରେ 1000 ଟଙ୍କାରୁ କେବେ ଆଜି ପର୍ଯ୍ୟନ୍ତ 1000 କୋଟି ଟଙ୍କାରୁ ଅଧିକ ରେଲୱେରେ ପାଇନଥିଲେ, ଏଠି 6000 କୋଟି ଟଙ୍କା ପାଇଲେ।
ଆପଣ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଫେରନ୍ତୁ।
ମୁଁ କହୁଛି ତ, ଯଦି ଆପଣଙ୍କୁ ରାଜନୈତିକ ଦାବିଟା ଦରକାର ନା ଓଡ଼ିଶାର ବିକାଶ ପାଇଁ ଅର୍ଥ ଦରକାର, ମୁଁ ସେ ଦୃଷ୍ଟିରୁ କହୁଛି। ଯଦି ବିଭିନ୍ନ ଯୋଜନାରେ ଆପଣ ଗତ ଦିନ ମାନଙ୍କରେ ଯାହା ପାଉଥିଲେ ତାଠୁ ଅଧିକା ପଇସା ପାଇଲେ ସେଇଟା ଦରକାର ନା ଲୋକଙ୍କୁ ମତେଇବା ପାଇଁ, ନିଜ ଦୋଷକୁ ଘୋଡ଼େଇବା ପାଇଁ ଆମେ ସ୍ୱତନ୍ତ୍ର ପାହ୍ୟା ଦାବି କଲୁ? ଯେବେ ଯେବେ ମନା କରାହେଲା ସ୍ୱତନ୍ତ୍ର ପାହ୍ୟା ଆଉ କାହାକୁ ଷ୍ଟାଟସ୍ ଦିଆଯାଇପାରିବନି, ତାର କ୍ରାଇଟେରିଆ ଫିକ୍ସ ହେଲା।
ଯଦି ଦିଆଯିବ ନାହିଁ ତାହେଲେ 2014ରେ ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, 2014ରେ ରାଜ୍ୟ ବିଜେପିର ମ୍ୟାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କାହିଁକି ଦେଲେ ତାହେଲେ?
ଯେବେଠାରୁ ଅର୍ଥ କମିଶନ ଯୋଉ କ୍ରାଇଟେରିଆ ଫିକ୍ସ କଲେ ଯେ ଏଇ ଏଇ କ୍ରାଇଟେରିଆ ମିଟ୍ କରୁଥିବା ରାଜ୍ୟମାନଙ୍କ କଥା ସ୍ୱତନ୍ତ୍ର ବିଚାର କରାଯାଇ ପାରିବ।
ତାହେଲେ କାହିଁକି ଓଡ଼ିଶାକୁ ଦିଆଯିବ? ଆପଣ କାହିଁକି ପ୍ରତିଶ୍ରୁତିରେ ଦେଇଥିଲେ ଏମଏସପି କଥା ଯୋଉ ଦେଢ ଗୁଣା କଷ୍ଟ ପ୍ରଡକ୍ସନ?
ଏବଂ ସେତେବେଳେ ଓଡ଼ିଶା କିନ୍ତୁ ଓଡ଼ିଶାକୁ ତ ଅର୍ଥର ଅଭାବ କରାଗଲାନି।
ଆଜ୍ଞା,
ଓଡ଼ିଶାକୁ ତ ସମସ୍ତ ବଜେଟର ଅର୍ଥର ଆଲୋକେସନ କରାଗଲା, ସବୁଥିରେ ତ ଅଧିକ ଅର୍ଥ ଦିଆଗଲା। ଏବଂ ଆଜି ଯୋଉ ପ୍ରଶ୍ନ ଉଠୁଛି, ଯୋଉ ମହାନଦୀ କଥା କହୁଛନ୍ତି, ଯୋଉ କଥା କହୁଛନ୍ତି, ସୁପ୍ରିମକୋର୍ଟ କଥା କହୁଛନ୍ତି, ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ ତ ନ୍ୟାୟ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ କହିଲେ। କିନ୍ତୁ 42 ବର୍ଷ କାବେରୀ ଜଳ ବିବାଦ ଭଳି ଲଢିବାକୁ ଯଦି ବିଜେଡି ଚାହୁଁଛି, ତାହେଲେ ସେଥିରେ ଆମର ଆପତ୍ତି ନାହିଁ, ସମାଧାନ ଦରକାର ଥିଲା।
ଠିକ ଅଛି, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, ଫେରିବି, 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 ଠିକ ଅଛି, ଫେରିବି। ସୋନାଲି ସାହୁଙ୍କ ପାଖକୁ ବର୍ତ୍ତମାନ ଫେରିବା ପାଇଁ ଚାହିଁବି। ସୋନାଲି ମ୍ୟାଡାମ, ଏଇଠି ଯୋଉ କଥା କେନ୍ଦ୍ର ସରକାରଙ୍କ ଅବହେଳା କଥା ବାରମ୍ବାର ବିଜେଡି ଉଠାଉଛି, ଏଇଥିପାଇଁ କଂଗ୍ରେସ ବିଜେପି ଠାରୁ ସମଦୂରତା ଏକଥା ବି କୁହାଯାଉଛି। ଯୋଉ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା ଆସୁଛି, ଏଇଟା ଓଡ଼ିଶାର ହକ୍ ରହିଛି, ଓଡ଼ିଶାକୁ ଦିଆଯିବାର ଥିଲା। କଣ ଆପଣଙ୍କର ପ୍ରତିକ୍ରିୟା ଆସୁଛି ୟା ଉପରେ?
ମୁଁ ଗୋଟେ ଗୋଟେ କ୍ଲିୟର କରୁଛି। ସମଦୂରତା ନିର୍ବାଚନୀ ଚାଲ ବୋଲି ମୁଁ ବାରମ୍ବାର କହୁଛି, ଏଇଟା କିଛି ନୂଆ କଥା ନୁହେଁ। ଡେଲି ଡେଲି ଏ ଡ୍ରାମା ନବୀନ ବାବୁ ଡେଲି ଡେଲି କରୁଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। କେସିଆରଙ୍କ ଉପରେ ଗୋଟେ କଥା କହିବି, 24 ତାରିଖରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, ତା ପୂର୍ବରୁ କେସିଆର ଏଠି ଆସିଥିଲେ, ତାପରେ ଯାଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକରି ଭେଟିଲେ ନରେନ୍ଦ୍ର ମୋଦିକି। କଣ ଏମିତି ଯାଇକି ନରେନ୍ଦ୍ର ମୋଦିକି କହିଲେ ଯେ ଏଠି ଦୁଇ ଦୁଇ ଥର ନରେନ୍ଦ୍ର ମୋଦି ଆସିଲେଣି, କାହିଁ ନବୀନ ବାବୁଙ୍କ ବିରୁଦ୍ଧରେ କିଛି ତ କହୁନାହାନ୍ତି, ଚୁପ୍ ରହୁଛନ୍ତି, ଚୁପ୍ ରହୁଛନ୍ତି।
ମାନେ କେସିଆର କହିଲେ ବୋଲି ନରେନ୍ଦ୍ର ମୋଦି ଆସିଲେ ଦୁଇ ଦୁଇ ଥର।
ତେଣୁକରି କଣ ଆଙ୍କ ଭିତରେ ଘଟିଛି, କଣ ହେଇଛି, ସିଏ ସେମାନେ ଜାଣନ୍ତି, ସେଟା ସିଏ କ୍ଲିୟର କରିବେ। ଆଉ ଗୋଟେ କଥା ହେଲା, ଯେତେବେଳେ ସ୍ପେଶାଲ ଷ୍ଟାଟସ କଥା କହୁଛନ୍ତି ଆପଣ, ଯେତେବେଳେ ପୁରା ଭାରତର ମୁଣ୍ଡ ପିଛା ଆୟ 1430 ଟଙ୍କା ଥିଲା, ସେତେବେଳେ ଉପା ସରକାର ଓଡ଼ିଶାକୁ ମୁଣ୍ଡ ପିଛା 1750 ଟଙ୍କା ଦଉଥିଲା।
ହଁ,
ଇଏ ମଧ୍ୟ ସ୍ପେଶାଲ କାଟାଗୋରୀ ବରାବର।
ଆପଣ ସେଟାକୁ ମଧ୍ୟ ଅସ୍ୱୀକାର କରିପାରିବେନି। ଆଉ ନବୀନ ବାବୁଙ୍କର ଗୋଟେ ଅଭ୍ୟାସ ଯେ ବର୍ଷା ହେଲେ ଇନ୍ଦ୍ର ଦାୟୀ କହିବେ, ନହେଲେ କେନ୍ଦ୍ର ଦାୟୀ କହିବେ।
କିନ୍ତୁ ୟୁପିଏ ସରକାର ସେତେବେଳେ କାହିଁକି ଦେଲା ନାହିଁ?
ଏଇଟା ତାଙ୍କର ଏକଦମ habituated। ଆପଣ ଯେତେବେଳେ କହୁଛନ୍ତି ସମଦୂରତା କଥା,
10 ବର୍ଷ ଆପଣମାନେ ସରକାରରେ ଥିଲେ, କିନ୍ତୁ କାହିଁକି ଏ ଜିନିଷ କହିଲେ ନାହିଁ? ମୁଁ ଆପଣଙ୍କୁ ଏଇଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। 2013ରେ ପ୍ଲାନିଂ କମିଶନ ରାଜ୍ୟ ସରକାରଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ମଣ୍ଟେକ ସିଂ ଆଲୁୱାଲିଆ ସେତେବେଳେ ପ୍ଲାନିଂ କମିଶନ ଅଧ୍ୟକ୍ଷ ଭାବରେ ଥିଲେ ଏବଂ କହିଥିଲେ ଯେ ଓଡ଼ିଶା ସବୁ କ୍ରାଇଟେରିଆ ଫୁଲଫିଲ୍ କରୁନି। ତା ଆଗରୁ ଆପଣମାନେ କୁଆଡ଼େ ଥିଲେ? 10 ବର୍ଷ ସରକାରରେ ଥିଲେ, ଶାସନରେ ଥିଲେ।
ମୁଁ ବୋଧହୁଏ ଏଇଟା କ୍ଲିୟର କରିସାରିଛି ଯେ ଆମ ସମୟରେ ଓଡ଼ିଶାକୁ ମୁଣ୍ଡ ପିଛା 1750 ଟଙ୍କା ଦିଆଯାଉଥିଲା, ଯେତେବେଳେ ଟୋଟାଲ ଭାରତ ବର୍ଷର ମୁଣ୍ଡ ପିଛା ଆୟ ଥିଲା 1430 ଟଙ୍କା। ଆମେ ସେତେବେଳେ ବି ଅଧିକା ଦଉଥିଲୁ। ଏହା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ବରାବର ବୋଲି ବାରମ୍ବାର କହିଛି। ଆଉ ସମଦୂରତା କଥାବାର୍ତ୍ତା ଯୋଉ କହୁଛନ୍ତି, ଏଇଟା ଗୋଟେ ବାରମ୍ବାର ଆମେ ଏ କଥାକୁ ମାନେ ଜନସାଧାରଣ ପାଖରେ ରଖିଛୁ ଯେ ଏଇଟା ହଉଛି ନିର୍ବାଚନୀ ଚାଲ ଏବଂ ଭାରତୀୟ ଜନତା ପାର୍ଟି ଜାଣିଶୁଣି, ଭାରତୀୟ ଜନତା ପାର୍ଟି ଜାଣିଶୁଣି ଏଟାକୁ ବୁମେରାଙ୍ଗ କରାଉଛି।
ଡକ୍ଟର ପାତ୍ର, କଂଗ୍ରେସ ଦଉଥିଲା, ବିଜେପି ଦଉନି।
ଏବଂ ଏକଥା ସତ ଯେ ଆଗକୁ ଆଗକୁ ଏବଂ ଦୀର୍ଘ ଦିନ ଧରି ଆମେ ଦେଖୁଛେ ଯେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କୋଉଭଳି ଭାବରେ ବଢିଛି। ଆକୁ କେମିତି ଚେକ୍ ଦିଆଯିବ, ଆକୁ କେମିତି ଅଟକା ଯାଇପାରିବ, ଇଏ ତାଙ୍କ ଭିତରେ ଗୋଟେ ସଲାସୁତୁରା ହେଇଛନ୍ତି।
ମାନେ ଭୟଭୀତ ସେମାନେ।
ଆକୁ ଡେଫିନେଟଲି ଭୟଭୀତ, ଡେଫିନେଟଲି।
ଡକ୍ଟର ପାତ୍ର, କଂଗ୍ରେସ ଦଉଥିଲା, ବିଜେପି ଦଉନି, ଆପଣ ଭୟଭୀତ।
ବିଗତ ଦିନରେ ପାଞ୍ଚ ପାଞ୍ଚଟି ରାଜ୍ୟରେ ହାର ହେଲା। ଆପଣ ଦେଖିଥିବେ ଏଇଠି ନବୀନ ବାବୁ କାହିଁକି କୃଷକ ମାନଙ୍କ ପାଇଁ ଚିନ୍ତା କଲେନି? ଯେମିତି ଆମେ ତିନିଟା ରାଜ୍ୟରେ ରିସେଣ୍ଟଲି ତିନିଟା ରାଜ୍ୟରେ ଯେମିତି କୃଷି ଋଣ ଛାଡ଼ କଲୁ, ୟାଙ୍କ ମୁଣ୍ଡରେ ଚେତା ପଶିଲା, ଆରେ ଏମାନେ କୃଷି ଋଣ ଛାଡ଼ କଲେ କୋଉଠି ନା କୋଉଠି ଇଏ ଭାରତୀୟ ଜନତା ପାର୍ଟି ଭଳିଆ ବିଜୁ ଜନତା ଦଳ ବି ଭୟଭୀତ ଯେ କଂଗ୍ରେସ ଆଗକୁ ଆସିବ କି?
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଉତ୍ତର ନେବା ପାଇଁ ଚାହିଁବି, ସମୟ ସଂକ୍ଷେପ ଅଛି।
ତେଣୁ ଇଏ ମିଲି ଭଗତରେ କେମିତି ରାହୁଲ ଗାନ୍ଧୀଙ୍କୁ ଚେକ୍ ଦିଆଯିବ ତା ପାଇଁ ଗୋଟେ ମାନେ ସୁଚିନ୍ତିତ।
ନୀତି ଆୟୋଗ ଆଜ୍ଞା ସ୍ପଷ୍ଟ କଲା ପରେ ବି ଆଜ୍ଞା ସ୍ୱତନ୍ତ୍ର ରାଜ୍ୟ ଦେଇକରି ଯୋଉ ନୀତି ଆୟୋଗ ସ୍ପଷ୍ଟ କଲା ପରେ ବି ସସ୍ମିତା ବାବୁ, ବୋଧେ ହୁଏ ଆପଣଙ୍କଠୁ ବେଟର ଏଇ ଜିନିଷ କେହି ଜାଣିନାହାନ୍ତି କଣ ଫାଉଣ୍ଡେସନ ରହିଛି, କଣ ଫଣ୍ଡାମେଣ୍ଟାଲ୍ସ ରହିଛି। ତାପରେ ବି କାହିଁକି ଏ ଦାବି କେବଳ ଲୋକଙ୍କ ମନରେ ଭର୍ତ୍ତି କରିବା ପାଇଁ ଏ ଜିନିଷଟା?
ଆଜ୍ଞା ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେ କାହିଁକି କହୁଛେ? ସ୍ପେଶାଲ କ୍ୟାଟେଗୋରୀଟା କ'ଣ? ସେ ଆଳୁ ବାଇଗଣ କ'ଣ ସେଇଟା? ସେଇଟା ହେଉଛି ଯେ ଗୋଟିଏ ରାଜ୍ୟକୁ 90% ଭାଗ କେନ୍ଦ୍ରୀୟ ଅର୍ଥ ଆସିବ ଗୋଟିଏ ଯୋଜନାର, 10% ରାଜ୍ୟ ଖର୍ଚ୍ଚ କରିବ, 90-10, ସିମ୍ପଲ। ଏଇଟା ହେଲା ସିମ୍ପଲ ହିସାବ। ଆଜିର ବାସ୍ତବିକତା କ'ଣ? ଆଜିର ବାସ୍ତବିକତା ହେଉଛି କେନ୍ଦ୍ର 60%, 50% ଗୋଟିଏ ଗୋଟିଏ ଯୋଜନାରେ ଦେଲା ବେଳକୁ ରାଜ୍ୟକୁ ଯୋଉଟା ଆଗରୁ 10%, 20% ଦେବାକୁ ପଡୁଥିଲା, ଆଜି ସେଇଟା ଦେବାକୁ ପଡୁଛି ପାଖାପାଖି 40ରୁ 50%।
କିନ୍ତୁ ଆପଣ ଯଦି କ୍ରାଇଟେରିଆ ମ୍ୟାଚ୍ କରୁନାହାନ୍ତି, ପୂର୍ବରୁ ଆପଣ ମନା କରିଦିଆଯାଇଛି, ଲୋକଙ୍କ ମନରେ ଆଶା କଣ ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଆମକୁ କାହିଁକି ଦିଆଯିବ ନାହିଁ? ଯେତେବେଳେ ଡକ୍ଟର ରଘୁରାମ ରାଜନଙ୍କ ରିପୋର୍ଟ, ମୁଁ ତଥ୍ୟ ଭିତ୍ତିକ କହୁଛି ଆଜ୍ଞା, ଆମେ ଗପ କହିବା ପାଇଁ କହୁନି। ଡକ୍ଟର ରଘୁରାମ ରାଜନଙ୍କ ରିପୋର୍ଟ ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବରେ ଡକ୍ଟର ରଘୁରାମ ରାଜନ କହୁଛନ୍ତି ଯେ ଭାରତ ବର୍ଷରେ ସବୁଠାରୁ ବେଶୀ ନିଡ୍ସ ଆସେସମେଣ୍ଟ ଯଦି ଅଛି, ଓଡ଼ିଶା ପାଇଁ ଆବଶ୍ୟକତା ରହିଛି। ସେ ସେଟା କହିଥିଲେ।
ଠିକ ଅଛି,
ସୋ ଯଦି ରିପୋର୍ଟକୁ ଆପଣ ଦେଖିବେ, ତର୍ଜମା କରିବେ କେନ୍ଦ୍ର ସରକାରଙ୍କ ରିପୋର୍ଟକୁ, ସେ ରିପୋର୍ଟ ଅନୁଯାୟୀ ରାଜ୍ୟକୁ ସବୁଠାରୁ ବେଶୀ ମିଳିବା କଥା। ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଠିକ ଅଛି। ବର୍ତ୍ତମାନ ଆମେ ଟିକେ ଆସିବା, ଯେହେତୁ ସମୟ ସଂକ୍ଷେପ ଅଛି, ଆମେ ଟିକେ ମହାଗଠବନ୍ଧନ ଆଡ଼କୁ ପୁଣି ଥରେ ଫେରି ଆସିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଠାରୁ ଉତ୍ତର ନେବି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ନିର୍ବାଚନ, 2014 ଲୋକସଭା ନିର୍ବାଚନରେ ଏହି ତିନି ରାଜ୍ୟରେ 62 ଆସନ ଜିତିଥିଲା ବିଜେପି। ସେହିଭଳି ଉତ୍ତରପ୍ରଦେଶ କଥା ଯଦି କହିବା, 72 ଆସନ, ଉପନିର୍ବାଚନରେ 7 ଆସନ ହାରିଛି ବିଜେପି। ଅଡୁଆ ସୃଷ୍ଟି କରିପାରେ ସଂଖ୍ୟା ଏବଂ ଆପଣଙ୍କୁ ବିଜେଡିର ଦରକାର ହେଇପାରେ, ଏ କଥା ଆପଣ ମାନିବେ ନା ନାହିଁ?
ମୋଦିଙ୍କ ନେତୃତ୍ୱରେ ନିର୍ବାଚନରେ ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲୁ। ଏବେ ବି ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ହେବ। ସେ ଯାହାଙ୍କୁ ଆପଣ ଉଦାହରଣ ତିଆରି କରିକି ମୋତେ କହିଲେ ଡାଟା, ସେଇଟା ମୋଦିଙ୍କ ନେତୃତ୍ୱର ନିର୍ବାଚନ। ମୋଦିଙ୍କ ନାଁରେ
ମାନେ ପରେ ଆପଣ ନୂଆ ସମୀକରଣକୁ ଆପଣ
ନାଇଁ, ମୋଦିଙ୍କ ନାଁରେ ସେ ନିର୍ବାଚନ ଲଢ଼ା ହେଉଥିଲା ରାଜ୍ୟରେ।
ନୂଆ ସମୀକରଣକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନା କହୁନାହାନ୍ତି।
ମୁଁ ନୂଆ ସମୀକରଣ ଆଡ଼କୁ ଯାଇନାହିଁ। ଏବେ ବି ମୋଦିଙ୍କ ନେତୃତ୍ୱ ବରକରାର ରହିଛି। ମୋଦିଙ୍କର ମଜବୁତ ସରକାର, ଆଜ୍ଞା, ମୋଦିଙ୍କର ମଜବୁତ ସରକାରକୁ, ମଜବୁତ ନେତୃତ୍ୱକୁ ଅନ୍ୟମାନେ ସ୍ୱୀକାର କରିବାକୁ ବାଧ୍ୟ ହେବେ।
ନାଇଁ, ଆଗକୁ ମନା କରୁନାହାନ୍ତି ତ, ସମ୍ଭାବନା ଅଛି। ଠିକ ଅଛି। ସୋନାଲି ମ୍ୟାଡାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉଭଳି ଭାବରେ ତିନି ରାଜ୍ୟରେ ଭଲ ପ୍ରଦର୍ଶନ କଲା ଆପଣଙ୍କର ଦଳ, ଜାତୀୟ ରାଜନୀତିରେ ସମୀକରଣ କୋଉଠି ନା କୋଉଠି ବଦଳୁଛି। ଆପଣଙ୍କୁ ଲାଗୁଛି ଯେ ବିଜେଡିର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଗୋଟେ, ଆପଣ ତାକୁ ଭାବିବେନି, ଅଣ୍ଡର ଏଷ୍ଟିମେଟ୍ କରିବେନି ତ?
ଦେଖନ୍ତୁ, ଗଠବନ୍ଧନରେ ଯଦି କୌଣସି ଦଳ ସାମିଲ ହେଉଛି, ନିହାତି ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା। ଯିଏ ଚାହିଁବ ସେ ଆସିପାରିବ, ଏଥିରେ କିଛି ମନା ନାହିଁ। ବିଗତ ଦିନରେ ବି ହେଇଛି ଏନଡିଏ ଆଉ ୟୁପିଏ ତ ଏଇଆ। ତେଣୁକରି ଯିଏ ବି ଯୋଉ ବି ଦଳ, ଯୋଉ ଆଞ୍ଚଳିକ ଦଳ ଗଠବନ୍ଧନରେ ସାମିଲ ହେବାକୁ ଚାହିଁବେ, ତା ସ୍ୱାଗତଯୋଗ୍ୟ କଥା। ଗଣତନ୍ତ୍ର ପାଇଁ ଏଇଟା କିଛି ନୂଆ କଥା ନୁହେଁ କି ବଡ଼ କଥା ନୁହେଁ, ଶୁଭଙ୍କର।
ଡକ୍ଟର ପାତ୍ର, ଗୋଟିଏ ଲାଇନରେ ଉତ୍ତର ନେବା ପାଇଁ ଚାହିଁବି ଯେ ନିର୍ବାଚନ ପରେ ବିଜେଡି ନୂଆ ରୋଲ ପ୍ଲେ କରିପାରିବ, ଏଇ ସଂକେତ ଆପଣ ଦେଇକରି ୱାଇଣ୍ଡ ଅପ୍ କରିବା ପାଇଁ ଚାହିଁବେ।
ନିର୍ବାଚନ ସରିନାହିଁ, ଆମେ ଜାଣିନାହୁଁ, ତା ଉପରେ ମୁଁ ମତ ଆଜିଠୁ କେମିତି ଦେବି ମ୍ୟାଡାମ?
ଗୋଟେ ସ୍ମାର୍ଟ ଆନ୍ସର ରଖିଲେ ଡକ୍ଟର ପାତ୍ର ଏବଂ ଆଶା କରୁଛି ଯେ ଏଇଟା ରାଜନୀତିରେ ବି ଦେଖିବାକୁ ମିଳିବ ଏବଂ ଗୋଟେ ଟ୍ୱିଷ୍ଟଫୁଲ ଜିନିଷ ସମସ୍ତଙ୍କୁ ଦେଖିବାକୁ ମିଳିବ ଏବଂ ଲୋକେ ତାଙ୍କର ଫାଇଦା ପାଆନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବହୁତ ଗୁଡ଼ାଏ ଅଙ୍କ କଷା ଚାଲିଛି, ତାରି ଭିତରେ ଯୋଜନା ସାମ୍ନାକୁ ଆସୁଛି, ତାରି ଭିତରେ ବହୁତ ଗୁଡ଼ାଏ ଜିନିଷ ପ୍ରକଳ୍ପର ଶୁଭାରମ୍ଭ କରାଯାଉଛି, ଲୋକଙ୍କୁ ଫାଇଦା କଥା ଆସୁଛି, ଲୋକ କିଭଳି ଫାଇଦା ପାଉଛନ୍ତି, 2019ରେ କାହାର ବାଜି ମାତ ହେଉଛି, ଏସବୁ ଉପରେ ତ ନଜର ରହିଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗେମ୍ ପ୍ଲାନ୍ ଚେଞ୍ଜ ହେଉଛି, ତାକୁ ନେଇକରି ବି ରାଜ୍ୟ ରାଜନୀତି ସରଗରମ ହେଇଛି ଏବଂ ଆଉ କିଛି ମାସ ମଧ୍ୟରେ ବୋଧ ଏଇ ଜିନିଷ ଗୁଡ଼ା ଆହୁରି ଫ୍ରିକ୍ୱେଣ୍ଟଲି ଦେଖିବାକୁ ମିଳିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ସସ୍ମିତ ପାତ୍ର ଥିଲେ ବିଜେଡି ମୁଖପାତ୍ର, ସୋନାଲି ସାହୁ ଥିଲେ କଂଗ୍ରେସ ପ୍ରବକ୍ତା ଏବଂ ସୁରତ ବିଶ୍ୱାଳ ଥିଲେ ବିଜେପି ପ୍ରବକ୍ତା। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।